ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେଙ୍କ ଜନ୍ମ ଜୟନ୍ତୀ ପାଳନ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅସଡ଼ା ଗ୍ରାମ ପଞ୍ଚାୟତ ଅସଡ଼ା ଗ୍ରାମରେ ଦେଶର ପ୍ରଥମ ମହିଳା ଶିକ୍ଷୟିତ୍ରୀ ରାଷ୍ଟ୍ରମାତା କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେଙ୍କ 190ତମ ଜନ୍ମ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଅସଡ଼ା ଗ୍ରାମର ଦଳିତ ସାହିରେ ଶିକ୍ଷିତା ଛାତ୍ରୀମାନଙ୍କ ଅନୁକୂଲ୍ୟରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବା ବେଳେ ବାମସେଫ ରାଷ୍ଟ୍ରୀୟ ପ୍ରବକ୍ତା ଭୋଦେବ ମହାନନ୍ଦିଆ, ବରିଷ୍ଠ କିରାନୀ ମାଧବ ମହାନନ୍ଦିଆ, ଗ୍ରାମବାସୀ ଧନିଷ୍ଠ ମିଶାଲ, ବିଦ୍ୟାଧର ପେରିଆ, ରାମ ମିଶାଲ, ଚନ୍ଦ୍ରଶେଖର ଜେନା, ଟଙ୍କଧର ଗାଣ୍ଟା, ସୀମାଞ୍ଚଳ ମହାନନ୍ଦିଆ, ବିଶଲିଆ ଗାଣ୍ଟା, ତ୍ରିପୁରା ଗୋରଡ଼ିଆ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରଥମେ କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେଙ୍କ ଫଟୋ ଚିତ୍ରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଧୂପଦୀପ ପ୍ରଦାନ ପୂର୍ବକ କ୍ୟାଣ୍ଡେଲ ଜାଳି କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେଙ୍କ ସ୍ମୃତିଚାରଣ କରିଥିଲେ। ସୂଚନା ଥାଉକି କ୍ରାନ୍ତିଜ୍ୟୋତି ସାବିତ୍ରୀବାଇ ଫୁଲେ ମହାରାଷ୍ଟ୍ରର ସାତାରା ଜିଲ୍ଲାର ନୂଆ ଗାଁରେ 1831 ମସିହା ଜାନୁଆରୀ 3 ତାରିଖରେ ଜନ୍ମଗ୍ରହଣ କରି 10 ମାର୍ଚ୍ଚ 1897 ମସିହାରେ ପୁନେଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ଆଜିର ବୈଠକ ଅସଡ଼ା ଗ୍ରାମର ବୈଠକକୁ ଡାକିଥିବା ମୋର ଛୋଟ ଛୋଟ କୁନି କୁନି ଭଉଣୀମାନେ, ଝିଅମାନେ, ମୋତେ ଏଠି ମୁଖ୍ୟ ବକ୍ତା ରୂପେ ଡାକିଥିବା ଯୋଗୁଁ ତମେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ଆଜି ମାତା ସାବିତ୍ରୀବାଇ ଫୁଲେଙ୍କର ଜନ୍ମଦିନ ପାଳନ କରି ଏ ମାଟିକୁ ଗୌରବ କରିଦେଲ, ଆଉ ବହୁତ ଖୁସିର କଥା। ମୁଁ କେବେ ଭାବି ବି ନଥିଲି ଯେ ଅସଡ଼ା ଗ୍ରାମର ଶିକ୍ଷିତ ଝିଅମାନେ, ମା ମାନେ, ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ, ମୋ ଭାଇମାନେ, ବାପାମାନେ ସମସ୍ତେ ମାତା ସାବିତ୍ରୀବାଇ ଫୁଲେର ଜନ୍ମ ଦିବସ ଆଜି ଏଠି ଧୁମଧାମରେ ପାଳନ କରାଯାଇଛି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପୁଣି ହାର୍ଦ୍ଦିକ ଜୟ ଭୀମ ଜ୍ଞାପନ କରୁଛି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।